ମୌସୁମୀ ଖେଳୁଛି ଲୁଚକାଳି, ବର୍ଷାର ଦେଖା ନାହିଁ। ଆଉ ଚାଷୀ ଏବେ ଆକାଶକୁ ଚାତକ ପରି ଚାହିଁଛି, ଅପେକ୍ଷା କରିଛି କି ବର୍ଷା ହେବ ଆଉ ଚାଷ କାର୍ଯ୍ୟକୁ ଆଗେଇ ନେବ। ଯେତିକି ହଳ କରି ତଳି ପାଇଁ ବିହନ ବୁଣିଥିଲା ତାହା ମାଡ଼ ଖାଇବାକୁ ବସିଲାଣି। ଏପଟେ ପାଣିପାଗ ବିଭାଗର ସୂଚନା କି ମୌସୁମୀ ଆସିବାକୁ ଆଉ 2ରୁ 3 ଦିନ ଲାଗିବ। ଆଉ ଉପକୂଳ ଓଡ଼ିଶାରେ କାଳବୈଶାଖୀ ପ୍ରଭାବ ନଥିବାରୁ ଖରା ବଢ଼ିବା ସହ ଅସହ୍ୟ ତାତି ଜାରି ରହିବ।
ଅକ୍ଷୟ ତୃତୀୟାରେ ଅକ୍ଷିମୁଠି ଅନୁକୂଳ ହେଲା, ବିଲରେ ବିହନ ବୁଣା ହେଲା, ହେଲେ ଏବେ ବର୍ଷାର ଦେଖା ନାହିଁ। ମାଡ଼ ଖାଇବାକୁ ବସିଲାଣି ବିହନ, ଜମି ଫାଟିଲାଣି, ଏବେ ଚିନ୍ତାରେ ଚାଷୀ। ସୁବର୍ଣ୍ଣପୁର ଜିଲ୍ଲାରେ ହଳ କରି ଚାଷ ଧାନ ତଳି ପକାଇଥିଲେ, ହେଲେ ବର୍ଷା ହେଉନଥିବାରୁ ଏବେ ତଳି ଉଠିବ କି ନାହିଁ ସେ ନେଇ ସନ୍ଦେହ ଉପୁଜିଲାଣି। ସେହିପରି ବୁଡ଼ା ବର୍ଷା ନହେଲେ ଧାନ ରୁଆ ବେଳେ ବି ଅସୁବିଧା ହେବ। ବର୍ତ୍ତମାନ ସମୟରେ ବର୍ଷା ହେବା କଥା, ହେଲେ ସୁବର୍ଣ୍ଣପୁରରେ ପ୍ରବଳ ଖରା ହେବା ସହ ପାରଦ ଉପରମୁହାଁ। ସେହିପରି ବୌଦ୍ଧ ଜିଲ୍ଲାରେ ବି ସମାନ ଅବସ୍ଥା। ପ୍ରବଳ ଖରା ଯୋଗୁଁ ଜମି ଫାଟି ଆଁ କରିବାକୁ ବସିଲାଣି। ବିହନ ବୁଣିବା ବି କଷ୍ଟ ହେଉଛି। ତେଣୁ ଏଥର ଧାନ ଫସଲ କେମିତି କରିବ ସେହି ଚିନ୍ତା ଚାଷୀଙ୍କୁ ଗ୍ରାସିଛି। କଳାହାଣ୍ଡି ଜିଲ୍ଲାରେ ବି ବର୍ଷା ନଥିବାରୁ ଚିନ୍ତାରେ ଚାଷୀକୂଳ। ପ୍ରତ୍ୟେକ ବର୍ଷ ଜୁନ୍ ମାସ ଆରମ୍ଭରେ ପ୍ରାକ୍ ମୌସୁମୀ ବର୍ଷା ଯୋଗୁଁ ଚାଷ କାମ ଜୋର ଧରିଥାଏ। ହେଲେ ଏଥର ନା ପ୍ରାକ୍ ମୌସୁମୀ ବର୍ଷା ଅଛି ନା ମୌସୁମୀ ଆସିଛି। ଏହି ସମୟରେ ଚାଷୀ ଜମିକୁ ହଳ କରିବା ସହ ତଳି ପକାଇବା କାମ ସାରି ଦେଇଥାନ୍ତି। ତେବେ ଠାଏ ଠାଏ ଜମି ହଳ ହୋଇଥିଲେ ବି ନିଅଣ୍ଟିଆ ବର୍ଷା ଯୋଗୁଁ ବିହନ ବୁଣି ପାରୁନି ଚାଷୀ।
ବର୍ଷା ପାଣି ତ କିଛି ନାହିଁ, ଚାଷୀ ପୁରା ମୁଡ଼େ ହାତ ଦେଇକି ବଇଛେ। ଏଥିରେ ତ ବର୍ଷା ପାଣି ହୁଏନି। ତା ଆଗ ତ ଲକ୍ଷ୍ମୀପୁର ହୁଏ, କେନ୍ତା ହେବ କେ ଜାଣିଛି। ତାହେଲେ ବର୍ଷା ପାଣି କିଛି ନାହିଁ ବି। ଧାନ ଚାଉଳ କେମିତି ବୁନମୁ, କାଣା କରମୁ, ଆମ ଚିନ୍ତା ମୁଡ଼େ ଅଛି।
ଅକ୍ଷୟ ତୃତୀୟାରୁ ବିହନ ପଡ଼ିବା କଥା, ଏଇ ଯାଏଁ ବି ବର୍ଷା ନାହିଁ, ବିହନ ପଡ଼ିନାହିଁ। ଏଇ ବର୍ଷ ଯେଟା ଏଇ ଯଦି ମରୁଡ଼ି ହେବ ତ ଆମେ ଏଇ ଆହୁରି ଦୁଃଖ ସନ୍ତା ଇଏରେ ଅଛୁ। ଆଉ କ'ଣ ତ ଚାଷବାସ କରିବୁ କ'ଣ?
ଚାଷବାସ କାଣା କରମୁ ଆଜ୍ଞା? ପାଣି ନେଇ, ବନ୍ଧ ସର ନେଇ, ଆମେ ଗାଏ ଗୋରୁ ଛେଲ୍ ମେଢ଼ା ନଦୀରେ ଆମର ନେଇକନୁ ବହୁତ ଅସୁବିଧା ହେଉଛି। ଯଦି ବର୍ଷା ଥିତା ବେଲେ ଆଜ୍ଞା ଆମେ ତୋଷାବା କରତୁ ଜମି ବାଡ଼ି, କିନ୍ତୁ ପଲାପୁଲି ବି ଫିକି ପାରତୁ ଆଜ୍ଞା। ଆମର ବହୁତ ଅସୁବିଧା ହେଉଛି।
ଏପଟେ ସୂଚନା ଅନୁସାରେ ମୌସୁମୀ ଆସିବାକୁ ଆହୁରି 2-3 ଦିନ ଲାଗିବ। ରାଜ୍ୟରେ କାଳବୈଶାଖୀ ସକ୍ରିୟ ରହିଥିବା ବେଳେ କିଛି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି ହୋଇଛି। ତେବେ ଉପକୂଳ ଓଡ଼ିଶାରେ କାଳବୈଶାଖୀ ପ୍ରଭାବ ନଥିବାରୁ ଖରା ବଢ଼ିବା ସହ ଅସହ୍ୟ ତାତି ଜନଜୀବନକୁ ଅସ୍ତବ୍ୟସ୍ତ କରୁଛି। ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ତାପମାତ୍ରା ଅଧିକ ରହିବା ସହ ଖରା ହେବ। ପରେ ତାପମାତ୍ରା କ୍ରମଶଃ 4 ଡିଗ୍ରୀ ପର୍ଯ୍ୟନ୍ତ ହ୍ରାସ ପାଇବ।
15, 16th interior Orissa का डिस्ट्रिक्ट्स में मेनी प्लेसेस में और गजपति गंजाम डिस्ट्रिक्ट में भी मेनी प्लेसेस में, कोस्टल बाकी डिस्ट्रिक्ट में कुछ कुछ स्थानों पर बारिश थंडरस्टॉर्म का लाइट करने का साथ रहने का चांसेस है। 17th 18 में मेनी प्लेसेस में बारिश थंडरस्टॉर्म का साथ होने का चांसेस है। और मानसून का अभी जो हमारा प्रोग्रेस है, इसमें अगला 2-3 दिन में उड़ीसा का कुछ पोर्शन में साउथ ईस्ट मानसून एडवांस होने का फेवरेबल कंडीशन बनने का चांसेस है।
ଆଗରୁ ଅନୁମାନ କରାଯାଉଥିଲା କି ବେଳାବେଳି ଆସିବ ମୌସୁମୀ ଆଉ ଜୁନ୍ ମାସରେ ସ୍ୱାଭାବିକ ଠାରୁ ଅଧିକ ବର୍ଷା ହେବ। ହେଲେ ଏବେ ନିଅଣ୍ଟିଆ ବର୍ଷା ଏଥର ଖରିଫ ଚାଷକୁ ପ୍ରଭାବିତ କରିବ ବୋଲି ଆଶଙ୍କା ଦେଖାଦେଲାଣି। ସୁବର୍ଣ୍ଣପୁରରୁ ସତ୍ୟବାନ ପୁରୋହିତ, ବୌଦ୍ଧରୁ ଶାଶ୍ୱତ ଦାସ, କଳାହାଣ୍ଡିରୁ ଅଂଶୁମାନ ପାତ୍ର ଏବଂ ଭୁବନେଶ୍ୱରରୁ ନିରୁପମା ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।